କର୍ଣ୍ଣିକା,
ଯଦି ଦିଅ ତାହେଲେ ମୁଁ ତୁମକୁ ବିବାହ କରିବି।
କଣ କହିଲ? କଣ କହିଲ ତୁମେ? ତୁମ ବ୍ରତପୂର୍ଣ୍ଣ ପାଇଁ କିଛି ଆବଶ୍ୟକ? ଅବଶ୍ୟ ଅବଶ୍ୟ, ତୁମ ବ୍ରତପୂର୍ଣ୍ଣ ପାଇଁ ଯାହା ବି କିଛି ଦରକାର ମୁଁ ତୁମକୁ ନିଶ୍ଚୟ ଦେବି। କୁହ କର୍ଣ୍ଣିକା, ତୁମ ବ୍ରତପୂର୍ଣ୍ଣ ପାଇଁ କଣ ଦରକାର କୁହ।
କିନ୍ତୁ ତାହା ପୂର୍ବରୁ ତୁମେ ମୋ ଆଗରେ ସତ୍ୟ କରିବା ପାଇଁ ପଡ଼ିବ ଚିତ୍ରସେନ। ସତ୍ୟ କର ଚିତ୍ରସେନ, ସତ୍ୟ କର।
କର୍ଣ୍ଣିକା, ତୁମେ ମତେ ସନ୍ଦେହ କରୁଛ? ତେବେ ଠିକ ଅଛି କର୍ଣ୍ଣିକା, ତୁମ ସନ୍ଦେହ ଦୂର କରିବା ପାଇଁ ତୁମ ନିକଟରେ ଚିତ୍ରସେନ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁମ ବ୍ରତ ପୂର୍ଣ୍ଣ ପାଇଁ ଯେକୌଣସି ପଦାର୍ଥ ମୁଁ ତୁମକୁ ନିଶ୍ଚୟ ଦେବି। କୁହ କର୍ଣ୍ଣିକା, ତୁମର କଣ ଦରକାର କୁହ। ଆରେ କୁହ କର୍ଣ୍ଣିକା, ତୁମର କଣ ଦରକାର କୁହ।
ମତେ ଦରକାର ସେ ଦେବରାଜ ଇନ୍ଦ୍ରର ଶିର। ଦିଅ ଚିତ୍ରସେନ, ଦିଅ ମତେ ସେ ଦେବରାଜ ଇନ୍ଦ୍ରର ଶିର, ଦିଅ ଚିତ୍ରସେନ, ଦିଅ।
କିନ୍ତୁ ସେ ତ ମୋର ପିତା।
ସିଏ ତୁମର ପିତା ହେଲେ ମଧ୍ୟ ତୁମେ ମୋ ଆଗରେ ସତ୍ୟ କରିଛ ଚିତ୍ରସେନ।
ନାଇଁ କର୍ଣ୍ଣିକା, ମୁଁ ପୁତ୍ର ହୋଇ ମୋ ପିତାଙ୍କୁ କିପରି ବଧ କରିବି କର୍ଣ୍ଣିକା? କିପରି ବଧ କରିବି ମୁଁ, କିପରି?
ପରଶୁରାମଙ୍କ ପରି। ଯେମିତି ପରଶୁରାମ ବଧ କରିଥିଲେ ତାଙ୍କ ମାତା ରେଣୁକାକୁ, ଠିକ ସେମିତି, ଠିକ ସେମିତି ତୁମେ ବଧ କରିବ ସେ ଦେବରାଜ ଇନ୍ଦ୍ରକୁ।
ନାଇଁ।
ଯଦି ଦିଅ ତାହେଲେ ମୁଁ ତୁମ ପୁରର ରାଣୀ ହେବି।
କର୍ଣ୍ଣିକା,
ଆଉ ଯଦି ନ ଦିଅ ତାହେଲେ ମୁଁ ହେଇଯିବି, ମୁଁ ହେଇଯିବି ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ଜୀବନ ଏକ ଧର୍ମ ପରୀକ୍ଷା, କପାଳରେ ଯାହା ହୋଇଛି ଲେଖା। ପବିତ୍ର ସମ୍ପର୍କ ଆସିପାରେ ରଖିବାକୁ ଯାଇ ନିଜ ପ୍ରତିଜ୍ଞା। କର୍ଣ୍ଣିକା ଆଖିରେ ସ୍ୱପ୍ନ ସୁମାରି, ସିନ୍ଦୁର ଶଙ୍ଖାରେ ସାଜିବ ବୈରୀ। କୁମାର ଦେଇଛି କଥା ନୁଆଇବେ ତା ମଥା।
କର୍ଣ୍ଣିକା,
ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ।
କଥା ଥରେ ଶୁଣି ଯାଅ କର୍ଣ୍ଣିକା।
ମଣିକା,
ମୋ କଥା ଥରେ ଶୁଣି ଯାଅ। ମୁଁ ତୁମ ସତ୍ୟ ରକ୍ଷା କରିପାରିବିନି। ମୁଁ ପୁତ୍ର ହୋଇ ମୋ ପିତାକୁ କିପରି ବଧ କରିବି, କିପରି? ଆରେ ଆରେ, ସେ ହେଉଛନ୍ତି ମୋର ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ପ୍ରୀତରେ ପ୍ରୀତି ବା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମୁଁ କଣ କରିବି କର୍ଣ୍ଣିକା? ମୁଁ ପୁତ୍ର ହୋଇ ମୋ ପିତାକୁ କିପରି ବଧ କରିବି, କିପରି? ନାଇଁ, ଅବଶ୍ୟ ଅବଶ୍ୟ ସେ କର୍ଣ୍ଣିକାର ସତ୍ୟକୁ ମୁଁ କରିବି ପୂରଣ। ତାର ସତ୍ୟ ରକ୍ଷା ପାଇଁ କାଟି ଆଣିଦେବି ମୋ ପିତା ଇନ୍ଦ୍ରଙ୍କର ଶିର। ଯଦି ଦିଏ ମୋ ପିତା ଇନ୍ଦ୍ରଙ୍କର ଶିର, ସେ କର୍ଣ୍ଣିକା ହୋଇବ ମୋ ପୁରରେ ରାଣୀ। ଆଉ ଯଦି ନ ଦିଏ, ଯଦି ନ ଦିଏ, ସେ ହୋଇଯିବ ସେ ମଶାଣିର ରାଣୀ, ରାଣୀର ରାଣୀ ମଣିକର୍ଣ୍ଣିକା।
ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା। କର୍ଣ୍ଣିକା, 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 ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ
କର୍ଣ୍ଣିକା।
ମଣିକର୍ଣ୍ଣିକା। ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ନାଟକ।